ମାନ୍ୟବର ବିଧାୟକ ଶ୍ରୀ ଟଙ୍କଧର ତ୍ରିପାଠୀ।
ମାନ୍ୟବର ଉପବାଚସ୍ପତି ମହୋଦୟ, ଗୃହମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଆଗତ ସପ୍ଲିମେଣ୍ଟାରୀ ବଜେଟକୁ ମୁଁ ସମର୍ଥନ କରିବା ପାଇଁ ଉପସ୍ଥିତ ହେଇଛି। ଏଠି ଅନେକ କଥା ଚର୍ଚ୍ଚା ହେଲା। ଚର୍ଚ୍ଚା ଆରମ୍ଭକର୍ତ୍ତା ତିନି ଚାରୋଟି ବିଷୟ ଉପରେ ଆଲୋକପାତ କରିକି ଏ ଚର୍ଚ୍ଚାକୁ ଆରମ୍ଭ କରିଥିଲେ ଯେ ମହିଳାମାନଙ୍କର କ୍ଷେତ୍ରରେ 6 ମାସ ଭିତରେ ସରକାର ଠିକ୍ କାମ କରିନାହାନ୍ତି, ରଥଯାତ୍ରା କଥା, ଭରତପୁର କଥା, ରାଜ୍ୟପାଳ କଥା, ଏଭଳିଆ ଚାରି ପାଞ୍ଚଟି କଥା ଉଲ୍ଲେଖ କଲେ। କେଉଁଠି ବିକ୍ଷୋଭ କରୁଥିଲେ ସେଠି ବିକ୍ଷୋଭ କରିବା ପାଇଁ ସୁଯୋଗ ଦିଆଗଲାନି କଥା ଉଲ୍ଲେଖ କରୁଥିଲେ ଏବଂ କିଛି ଡାଟା ମଧ୍ୟ ପ୍ରସ୍ତୁତ କରୁଥିଲେ। ମୁଁ ମଧ୍ୟ କିଛି ଡାଟା ତାଙ୍କୁ ଟିକେ ଆଇନା ଦେଖାଇବା ପାଇଁ ଚାହେଁ। 2023 ମସିହାରେ ସରକାର ତାଙ୍କର ଥିଲା ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ମଧ୍ୟ ଗୃହମନ୍ତ୍ରୀ ଥିଲେ। 2826ଟି ଦୁଷ୍କର୍ମ ହେଇଥିଲା, 1362ଟି ହତ୍ୟା ହେଇଥିଲା, 370ଟି ଡକାୟତି ହେଇଥିଲା, 2961 ଲୁଣ୍ଠନ ହେଇଥିଲା, 1655ଟି ଦଙ୍ଗା ହେଇଥିଲା 2023 ମସିହାରେ। 2023 ମସିହାରେ ମହିଳାଙ୍କୁ ପ୍ରତାରଣା ଓ ଠକେଇ 6196ଟି ମାମଲା ରୁଜୁ ହେଇଥିଲା, ଏଟା 2023 ମସିହାରେ। ଏବଂ ଯୋଉ ସରକାର ସେ ଛାଡ଼ିକି ଯାଇଛନ୍ତି, ଯୋଉ ଗୃହ ବିଭାଗ, ସେଇ ଗୃହ ବିଭାଗକୁ ନୂଆ ସରକାର ହେଲା ପରେ କିଭଳି ଭାବରେ ପୋଲିସର ମନୋବଳ ବଢ଼େଇବ ଏବଂ ଲୋକଙ୍କ ଭିତରେ ଶାନ୍ତି ଶୃଙ୍ଖଳା ପ୍ରତିଷ୍ଠା କରିବା ସହିତ ଆଇନ ବ୍ୟବସ୍ଥା ଉପରେ ଲୋକଙ୍କର କିଭଳି ଭାବରେ ବିଶ୍ୱାସ ଫେରେଇ ଆଣିବାକୁ ଇଏ ସରକାର ଶତ ଚେଷ୍ଟା କରୁଛି। ଏଠି ଅନେକ କଥା ଗଣଉଥିଲେ ଯେ ଯେଉଁମାନେ ଭାରତୀୟ ଜନତା ପାର୍ଟିକୁ ନେତାମାନେ ପଳେଇ ଆସିଲେ ଏବଂ ତାଙ୍କର ନାଁରେ ମାମଲା ଆଉ ହେଲା ନାହିଁ। ମୁଁ ତାଙ୍କୁ ପଚାରିବା ପାଇଁ ଚାହେଁ, ଭଟଲିର ବିଧାୟକ ତତ୍କାଳୀନ ମନ୍ତ୍ରୀ ସୁଶାନ୍ତ ସିଂ କୋଉ ପାର୍ଟିର ବିଧାୟକ ଥିଲେ? ଥାନା ଭିତରେ ପଶି ପୋଲିସ ବାଲାଙ୍କୁ ମାଡ଼ ମାରିବା, ଥାନା ଭିତରେ ପଶି ଥାନାକୁ ଭାଙ୍ଗି ଦେବାର ପୁରା ଭିଡିଓ ଗଣମାଧ୍ୟମରେ ପ୍ରମନ୍ତ୍ରୀ ଥିଲା। ତାଙ୍କ ନାଁରେ କଣ ନେଇଥିଲେ ଆକ୍ସନ? କଣ ଆକ୍ସନ ନେଇଥିଲେ? ଗିରଫ କରିଥିଲେ କି? ସେ ଗିରଫ ହେଇଥିଲେ କି? ଆପଣଙ୍କର ସରକାର ସମୟରେ ଆଇନ ମନ୍ତ୍ରୀ ଯିଏ ଲୋକଙ୍କର ଆଇନ ପ୍ରତି ବିଶ୍ୱାସ ବଢେଇବା କଥା, ତାଙ୍କ ନାଁରେ ମର୍ଡର କେସରେ ମାମଲା ରୁଜୁ ହେଲା। ଆପଣଙ୍କ ସରକାର କଣ ଆକ୍ସନ ନେଇଥିଲେ ସାରା ଓଡ଼ିଶା ଦେଖିଛନ୍ତି। ଆପଣଙ୍କର ସରକାରରେ ମମିତା ମେହେରର ହତ୍ୟା ଘଟଣା ଘଟିଲା ଏବଂ କାହା ନାଁରେ ଅଭିଯୋଗ ଆସିଲା? ଯିଏ ଗୃହ ରାଜ୍ୟ ମନ୍ତ୍ରୀ ଦାୟିତ୍ୱରେ ଥିଲେ ତାଙ୍କ ନାଁରେ ଅଭିଯୋଗ ଆସିଲା। କଣ କଲେ ଆପଣଙ୍କର ତତ୍କାଳୀନ ଗୃହମନ୍ତ୍ରୀ? ମୁଁ ଆଗରୁ ମଧ୍ୟ ଉଦାହରଣ ଦେଇସାରିଛି ଯେ ଯୋଉଭଳି ଭାବରେ କୁରୁ ସଭାରେ ଦୁର୍ଯ୍ୟୋଧନ ଯେତେ ଅତ୍ୟାଚାର କଲେ ମଧ୍ୟ ଧୃତରାଷ୍ଟ୍ର ତାଙ୍କୁ ଯୁବରାଜ ଘୋଷଣା କରି ତାଙ୍କର ରାଜସଭାରେ ସ୍ଥାନ ଦେଇଥିଲେ, ଠିକ ସେଇଭଳିଆ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସେ ଗୃହ ରାଷ୍ଟ୍ର ମନ୍ତ୍ରୀଙ୍କୁ ନେଇକି ସେଇ କଳାହାଣ୍ଡି ଜିଲ୍ଲାରେ ସଭା କରେଇକି ଜନମତକୁ ଏବଂ ଲୋକଙ୍କର ବିଶ୍ୱାସକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ। ଇଏ ଇତିହାସ କେବେ ବଦଳିବ ନାହିଁ। ଏଟା ଆପଣଙ୍କ ସରକାର ଥିଲା ଯେ ସମ୍ବଲପୁରରେ ଓକିଲମାନଙ୍କୁ କୋଉ ଭଳି ଭାବରେ ଆପଣଙ୍କର ପୋଲିସ ବିଭାଗକୁ ଲଗେଇ ଆପଣଙ୍କର ଶାସନର ହୁଗୁଳା ବ୍ୟବସ୍ଥା କୋଉ ଅତ୍ୟାଚାର କରିଥିଲେ ଦେଖିଛନ୍ତି। ଗୋଟେ ହନୁମାନ ଜୟନ୍ତୀ ସମ୍ବଲପୁରର ସାଧାରଣ ଲୋକ ସେ କାର୍ଯ୍ୟକ୍ରମକୁ କରନ୍ତି, ଆପଣ ପ୍ରାୟୋଜିତ ଭାବରେ ତାକୁ ବନ୍ଦ କରାଇଲେ। ଏଟା ଆପଣଙ୍କର ସରକାର ସମୟର ଘଟଣା। ଆପଣ ଏଠି କହୁଥିଲେ ବିକ୍ଷୋଭ କଥା, ଆପଣ ଆପଣଙ୍କର ସରକାରର ମନ୍ତ୍ରୀଙ୍କୁ ସୁରକ୍ଷା ଦେଇପାରିଲେ ନାହିଁ। ଦିନ ଦ୍ୱିପହରେ ହତ୍ୟା ହେଲା ଏବଂ ତାର ସତ୍ୟାସତ୍ୟ ଜାଣିବା ପାଇଁ ସାରା ଓଡ଼ିଶାରେ ସବୁ ବର୍ଗର ଲୋକ ଆନ୍ଦୋଳନ କରୁଥିଲେ। ସେଇ ସମୟରେ ଯୁବକମାନେ ଏଇ ବିଧାନସଭା ସାମ୍ନାରେ ଲୋୟର ପିଏମଜିରେ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିଥିଲେ। ଏଟା ଆପଣଙ୍କ ସରକାର 53 ଦିନ ସେ ଯୁବକମାନଙ୍କୁ ଜେଲ ହାଜତକୁ ପଠେଇଥିଲା। ଆପଣ କହୁଛନ୍ତି ଆମକୁ ବିକ୍ଷୋଭ କରିବାର ସୁଯୋଗ ଦେଉନାହାନ୍ତି କହିକିରି। ଆପଣ ପରା ଏଠିକାର ଯୁବବର୍ଗକୁ 53 ଦିନ ଜେଲରେ ପୁରାଇଥିଲେ। ଆପଣ କଥା ଉଲ୍ଲେଖ କରୁଥିଲେ ଏଠି ଯାଜପୁରର ଘଟଣା, ଜଣେ ବିଧାୟକକୁ କୋଉ ଭଳି ଭାବରେ ଆକ୍ରମଣ କରାଗଲା ଏବଂ କିଛି ନ ହଉଣୁ ଯିଏ ଆପଣଙ୍କର ସରକାର ସମୟରେ ନିଜକୁ କର୍ତ୍ତା ଧର୍ତ୍ତା କହୁଥିଲେ ତୁରନ୍ତ ମିଡିଆକୁ ଆସି କହିଲେ ଆମେ କିଛି କରିନାହୁଁ। ପଚାରିଲା କିଏ? ତାର ମାନେ କଣ? ତାର ମାନେ କଣ? କିଏ ଆକ୍ରମଣ କରିଥିଲା? କିଏ ଷଡ଼ଯନ୍ତ୍ର କରିଥିଲା? ଆପଣଙ୍କର ଯୋଉ କଥା କହୁଥିଲେ ବିଗତ ଦିନରେ ଚର୍ଚ୍ଚା ସମୟରେ ନୟାଗଡ଼ର ବିଧାୟକ ମହୋଦୟ କହୁଥିଲେ ଆମ ସମୟରେ ଆମେ କେହି ଯାଇବାର ସାହସ ନଥିଲା ପୋଲିସ ପାଖକୁ। ଆପଣଙ୍କର ଇଏ କାହାକୁ ତାଚ୍ଛଲ୍ୟ କଲେ? ଓଡ଼ିଶାବାସୀଙ୍କୁ ତାଚ୍ଛଲ୍ୟ କରି କହିଲେ ପାକୁଆ ପାଟିଆ ମାନେ ଫୋନ କରୁଛନ୍ତି, ଯାଉଛନ୍ତି। ଆରେ ମୋହନ ମାଝୀଙ୍କର ନେତୃତ୍ୱରେ ଭାରତୀୟ ଜନତା ପାର୍ଟିର ଇଏ ସରକାରରେ ସାଧାରଣ ଲୋକର ସାହସ ବଢିଛି ଥାନାକୁ ଯିବା ପାଇଁ, ସାଧାରଣ ଲୋକର ସାହସ ବଢିଛି ପୋଲିସ ପାଖକୁ ଯିବା ପାଇଁ। ଆଉ ଆପଣଙ୍କର ସରକାରରେ କଣ ହଉଥିଲା ଆପଣ କହିଲେ ନାହିଁ। ଯୋଉ ମାନ୍ୟବର ବିଧାୟକ ମହୋଦୟ ଆଜି ଚର୍ଚ୍ଚା ଆରମ୍ଭ କଲେ, ତାଙ୍କର ଅଡିଓ ସାରା ଓଡ଼ିଶା ଶୁଣିଛି। କୋଉ ଭଳି ଭାବରେ ପୋଲିସର ମନୋବଳ ଭାଙ୍ଗିବା ପାଇଁ ଜଣେ ଥାନା ଆଇଆଇସି କୁ ଧମକ ଦଉଥିଲେ ଯେ ତମେ ଯଦି ମୋ ଅନୁସାରେ ଚଳିବ ନାହିଁ ତମକୁ ମାଲକାନଗିରି ବଦଳି କରିଦେବି କହିକିରି। କିଏ କହୁଥିଲା? କିଏ କହୁଥିଲା ସେ କଥା? ଆପଣ ପୋଲିସର ମନୋବଳ ବଢଉଥିଲେ, ଆପଣ ପୋଲିସର ଅପବ୍ୟବହାର କରୁଥିଲେ, ଆପଣ ପୋଲିସର ମୋରାଲ ଡାଉନ କରୁଥିଲେ, ଆପଣ ପୋଲିସିଂ କରିବା ପାଇଁ ଦଉନଥିଲେ, ଲୋକଙ୍କୁ ନ୍ୟାୟ ଦେବା ପାଇଁ ଦଉନଥିଲେ, ଆପଣ ପ୍ରାୟୋଜିତ ଦଙ୍ଗା କରାଉଥିଲେ। ଏ ଅଭିଯୋଗ ଆପଣମାନଙ୍କର ନାଁରେ ଅଛି। ଏବଂ ଏଠି ଯୋଉ କହୁଥିଲେ ଯେ ସରକାରର ଯଦି ଦମ ଅଛି, ଯୋଉମାନଙ୍କ ନାଁରେ ଅଭିଯୋଗ ଅଛି, ଯୋଉମାନଙ୍କ ନାଁରେ ଆପଣମାନେ କହିବେ ତାକୁ ଟିକେ ରିଓପନ କରନ୍ତୁ କେସ୍। ଅପେକ୍ଷା କରନ୍ତୁ, ଅଧୈର୍ଯ୍ୟ କାହିଁକି? ଅପେକ୍ଷା କରନ୍ତୁ, ଧୀରେ ଧୀରେ ହଉଛି, ସବୁ ହବ, ଚିନ୍ତା କରନ୍ତୁ ନାହିଁ। ଭାରତୀୟ ଜନତା ପାର୍ଟିର ଏ ସରକାରରେ ଲୋକଙ୍କ ପାଇଁ ଆମେ ପ୍ରତିବଦ୍ଧ, ଲୋକଙ୍କ ପାଇଁ ଉତ୍ତରଦାୟୀ। ଯୋଉମାନେ ଅପରାଧ କରିଛନ୍ତି ଗୋଟେ ଗୋଟେ କରିକି ଯିବ, ତା ପାଇଁ ସେଲ୍ ରେଡି ହଉଛି। ଚିନ୍ତା କରିବାର ଆବଶ୍ୟକତା ନାହିଁ, ଚିନ୍ତା କରନ୍ତୁ ନାହିଁ। ଏଠି କିନ୍ତୁ ଆଲୋଚନା ମତେ ଦୁଃଖ ଲାଗିଲା ଟିକେ, ସେ ଆଲୋଚନା କଲେ ନାହିଁ ଏ ସପ୍ଲିମେଣ୍ଟାରୀ ବଜେଟରେ କଣ ଅଛି। ଯଦି ଆଲୋଚନା କରିଥାନ୍ତେ, ସପ୍ଲିମେଣ୍ଟାରୀ ବିରୋଧ କରୁଛନ୍ତି, କୋଉଥିପାଇଁ ବିରୋଧ କରୁଛନ୍ତି ତାକୁ ଉଲ୍ଲେଖ କରିକି ଯଦି କହିଥାନ୍ତେ ତାହେଲେ କଥାଟା ଯୁକ୍ତିସଙ୍ଗତ ହେଇଥାନ୍ତା। ଏବଂ ଏ ସପ୍ଲିମେଣ୍ଟାରୀ ବଜେଟରେ ଅଛି କଣ? ଆଜି ମୁଁ ବାଚସ୍ପତି ମହୋଦୟ, ଉପବାଚସ୍ପତି ମହୋଦୟ, ଆପଣଙ୍କ ତରଫରୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ, କେନ୍ଦ୍ରର ଗୃହମନ୍ତ୍ରୀ ଶ୍ରୀଯୁକ୍ତ ଅମିତ ଶାହାଙ୍କୁ, ଯେ ପ୍ରଥମ ଥର ପାଇଁ ଓଡ଼ିଶାରେ ଡିଜି ଏବଂ ଆଇଜି ମାନଙ୍କର ସମ୍ମିଳନୀ କରିଥିବାରୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ତାଙ୍କର ପ୍ରଶାସନକୁ ଯେ ଓଡ଼ିଶାରେ ଭାରତବର୍ଷର ସବୁ ଡିଜି ଆଇଜିଙ୍କର 3 ଦିନିଆ ସମ୍ମିଳନୀକୁ ସଫଳ ଭାବରେ କରିସାରିଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ଅଭିନନ୍ଦନ ଦେବା ପାଇଁ ଚାହେଁ। ଏବଂ ଏଠୁ ଆଜି ପ୍ରମାଣିତ କରିଛନ୍ତି ଏଠି 3 ଦିନିଆ ଏ ସମ୍ମିଳନୀ କରିକି ଯେ ଓଡ଼ିଶା ଆଗାମୀ ଦିନରେ ଭାରତବର୍ଷର ସୁରକ୍ଷା ବ୍ୟବସ୍ଥାର, ଭାରତବର୍ଷରେ କିଭଳି ଭାବରେ ଲୋକଙ୍କ ପାଖରେ ଆଇନ ପ୍ରତିଷ୍ଠା ହେବ, ତା ପାଇଁ ଓଡ଼ିଶା, ଇଏ ଓଡ଼ିଶାର ଭୂମିରୁ ନୀତି ନିର୍ଦ୍ଧାରଣ ହେଇଛି। ସେଥିପାଇଁ ଆମେ ସମସ୍ତେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଧନ୍ୟବାଦ ଦେବା କଥା। ଏ ବଜେଟରେ ଅଛି କ'ଣ? କୋଷ୍ଟାଲ ସିକ୍ୟୁରିଟି ବ୍ୟବସ୍ଥା ଅଛି। ଆପଣ 24 ବର୍ଷ ଶାସନରେ ରହିଲେ, ମାରାଇନ ପୋଲିସରେ 18ଟି ପୋଲିସ ଷ୍ଟେସନ ଅଛି। ଆପଣ ଉପକୂଳବର୍ତ୍ତୀ ଅଞ୍ଚଳ, ଯୋଉଥିରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାରର ଘଟଣା ଦୁର୍ଘଟଣା ଘଟିଥାଏ ଏବଂ ଅପରାଧ ମଧ୍ୟ ଘଟିଥାଏ। ଆଜି କୋଷ୍ଟାଲ ଲାଇନକୁ ନେଇକି ସବୁଠି ଚିନ୍ତା ପ୍ରକଟ କରାଯାଏ ଯେ ବିଭିନ୍ନ ପ୍ରଦେଶର ବାଂଲାଦେଶୀ ମାନଙ୍କର ଇନଫିଲ୍ଟ୍ରେସନ ହଉ, ଆତଙ୍କବାଦର କଥା ହଉ। କିନ୍ତୁ ଆପଣଙ୍କର ସରକାର 24 ବର୍ଷ ରହିଲା, କେତେଟି ବୋଟ ଦେଇଥିଲେ? 15ଟି। 18ଟି ଥାନା ଅଛି, ବୋଟ ଦେଇଥିଲେ କେତେ? 15ଟି। ତାହା ମଧ୍ୟ କେନ୍ଦ୍ର ସରକାର ଦେଇଥିଲେ। ଯେତେବେଳେ ମୁମ୍ବାଇର ଘଟଣା, 26/11 ଘଟଣା ପରେ କେନ୍ଦ୍ର ସରକାର ତାକୁ ଯୋଗାଇ ଦେଇଥିଲେ। କିନ୍ତୁ ଆପଣ ଏତେ ଦିନ ରହିଲା ପରେ ତାର ବିକାଶ ପାଇଁ କଣ କଲେ? କିଛି କରିନାହାନ୍ତି। ଇଏ ପ୍ରଥମ ଭାରତୀୟ ଜନତା ପାର୍ଟିର ସରକାର ଲୋକଙ୍କର ସୁରକ୍ଷା ପାଇଁ, କୋଷ୍ଟାଲ ଲାଇନର ସୁରକ୍ଷା ପାଇଁ 18ଟି ମେରାଇନ ପୋଲିସ ଷ୍ଟେସନ ପାଇଁ ପାଖାପାଖି ଟ୍ରେଲର, ଅତ୍ୟାଧୁନିକ ଟ୍ରେଲର ଆଣି ଯାହାକୁ ସୁରକ୍ଷା ବ୍ୟବସ୍ଥାରେ ମୁତୟନ କରାଯିବ, ତା ପାଇଁ ଏଠି ବ୍ୟୟବରାଦ କରିଛନ୍ତି, ଯୋଉଟା ଆପଣ ବିଗତ 24 ବର୍ଷରେ କରିନଥିଲେ। ପୋଲିସକୁ ଷ୍ଟ୍ରେଙ୍ଗଦେନ କରିବା ପାଇଁ, ପୋଲିସିଂକୁ ଷ୍ଟ୍ରେଙ୍ଗଦେନ କରିବା ପାଇଁ ଗୋଟେ ପୋଲିସ ଷ୍ଟେସନରେ ଗୋଟେ ଗାଡି ଥିଲା। ଏଇ ସପ୍ଲିମେଣ୍ଟାରୀ ବଜେଟରେ ବ୍ୟବସ୍ଥା ଅଛି, ପ୍ରତ୍ୟେକ ଥାନାକୁ ସେକେଣ୍ଡ ଗାଡି ଆଉ ଗୋଟେ ଲେଖା ଦିଆଯିବ। ପୋଲିସର ମନୋବଳ କିଏ ବୃଦ୍ଧି କରୁଛି? ପୋଲିସର ମନୋବଳକୁ, ପୋଲିସିଂକୁ ଷ୍ଟ୍ରଙ୍ଗ କରିବା ପାଇଁ କିଏ ଚାହୁଁଛି? ଆପଣ 24 ବର୍ଷରେ କରିନଥିଲେ। ଇଏ ସରକାର, ଭାରତୀୟ ଜନତା ପାର୍ଟିର ସରକାର, ମୋହନ ମାଝୀଙ୍କ ନେତୃତ୍ୱରେ ଏଇଟା କରିବା ପାଇଁ ଯାଉଛି। ଏଠି ସବୁବେଳେ କେସ୍ ଗୁଡାକ ଇନଭେଷ୍ଟିଗେସନ କରିବା ପାଇଁ ଲେଟ୍ ହୁଏ। ଲେଟ୍ କାହିଁକି ହୁଏ? ଠିକ ସେଇଭଳିଆ ବ୍ୟବସ୍ଥା ଆପଣ ଥାନା ମାନଙ୍କରେ ବିଗତ ଦିନରେ ଦେଇନଥିଲେ। ଯିଏମାନେ ଆଇଓ ଥାନ୍ତି, ସେ ଯିବା ପାଇଁ ତାଙ୍କ ପାଖରେ ବ୍ୟବସ୍ଥା ନଥାଏ। ଏଇ ବଜେଟରେ ବ୍ୟବସ୍ଥା ଅଛି। ଯୋଉମାନେ ବାଇକ୍ ପ୍ରତ୍ୟେକ ଥାନାକୁ ଦିଆଯିବ ଏବଂ ପ୍ରଥମ ଫେଜରେ, ଏ ପ୍ରଥମ ଥରରେ ପାଖାପାଖି 3000, 2832 ଗୋଟି ମୋଟର ସାଇକେଲ ଦିଆଯିବ ଥାନାମାନଙ୍କୁ, ଯୋଉଥିରେ ଇନଭେଷ୍ଟିଗେସନ ଶୀଘ୍ର ହେଇପାରିବ, ସୁଚାରୁ ରୂପେ ହେଇପାରିବ। ଏଥିରେ ପୁଣି ବଡ ଗାଡି ବି ଦିଆଯିବ ଫୋର୍ସ ମୋବିଲାଇଜେସନ ପାଇଁ। କିନ୍ତୁ ଦୁଃଖର କଥା, ଏଇଗୁଡା କଥା ଗୁଡା କହିଲେ ନାହିଁ ବଜେଟରେ। ଇଏ ହଉଛି ଦୁଃଖର କଥା। ଯିଏ ଆଲୋଚନା ଆରମ୍ଭ କଲେ ଟିକେ ତଥ୍ୟ ଦେଇକି କହିଥାନ୍ତେ, ଭଲ ହେଇଥାନ୍ତା ଯେ ଆମ ସରକାର କିଛି କରିପାରିନଥିଲା। ଏବଂ ଏଇ ବଜେଟରେ କଣ ଅଛି? ଅପଗ୍ରେଡେସନ ଅଫ ଡିଜିଟାଇଜେସନ, କମ୍ପ୍ୟୁଟରାଇଜେସନ, ତାର ଡିଜିଟାଇଜ, ତାର ବ୍ୟବସ୍ଥା ପାଇଁ ମଧ୍ୟ ଏଇ ବଜେଟରେ ବ୍ୟବସ୍ଥା ଅଛି। ବ୍ୟୟବରାଦରେ, ସପ୍ଲିମେଣ୍ଟାରୀ ବଜେଟରେ ଆଉ କଣ ବ୍ୟବସ୍ଥା ଅଛି? ଡ୍ରୋନ୍ ବ୍ୟବସ୍ଥା। ସମୁଦ୍ର ତଟ ଅଞ୍ଚଳରେ ଡ୍ରୋନ୍ ମାଧ୍ୟମରେ କିଭଳି ଭାବରେ ସୁରକ୍ଷାକୁ ଆଉ ମଜବୁତ କରାଯାଇ ପାରିବ, ତାର ବ୍ୟବସ୍ଥା ମଧ୍ୟ ଏଥିରେ ଅଛି। ପୋଲିସର ମନୋବଳ ବଢାଇବା ପାଇଁ, ପୋଲିସ କିଭଳି ଭାବରେ ଲୋକଙ୍କୁ ନ୍ୟାୟ ପ୍ରଦାନ କରୁ ତାର ବ୍ୟବସ୍ଥା ପାଇଁ ଏବଂ ଲୋକଙ୍କର ସୁରକ୍ଷା ପାଇଁ ପୋଲିସ ଉତ୍ତରଦାୟୀ ରହୁ ତାର ବ୍ୟବସ୍ଥା କରିବାକୁ ହେଲେ ତାକୁ ସେଭଳିଆ ବ୍ୟବସ୍ଥା ମଧ୍ୟ ଦେବା ପାଇଁ ପଡିବ। ବିଗତ 24 ବର୍ଷ ଭିତରେ ଯୋଉ ଘଟଣା ମାନେ ଆପଣ କରି, ଯୋଉ କାମ ମାନେ ଆମେ କରିନଥିଲେ, ସେ ସବୁ କଥା ଏ ସରକାର ଆସୁ ଆସୁ ସେ ସବୁ କଥାକୁ ଆଗକୁ ବଢାଉଛନ୍ତି। ଆପଣ ଆମକୁ ଶିଖଉଥିଲେ ଯେ କିଭଳି ଭାବରେ ଆଇନ ଶୃଙ୍ଖଳା ବ୍ୟବସ୍ଥା ଏବେ ଅଛି, ପୁରା ଆଇନ ଶୃଙ୍ଖଳା ବ୍ୟବସ୍ଥା ମଜବୁତ ଅଛି। ମୁଁ ଏଠି କହିବା ପାଇଁ ଚାହେଁ, ଯେ ବିଗତ ଦିନରେ ଆପଣ ଯୋଉ ଭଳିଆ ଘଟଣା ଓଡ଼ିଶାରେ ପ୍ରତିଷ୍ଠା କରିକି ଯାଇଛନ୍ତି, ସେ ଘଟଣାର କେବେ ପୁନରାବୃତ୍ତି ଏଇ ସରକାରରେ କମ ସେ କମ ହେବ ନାହିଁ। ଆପଣ ଉଠଉଥିଲେ ରଥଯାତ୍ରା କଥା। ରଥଯାତ୍ରା ସମୟରେ ବ୍ରହ୍ମ ବିଭ୍ରାଟ କରି ଅନନ୍ତ ଶୟନରେ ଶୋଇ ଲୋକମାନଙ୍କୁ ଟାହି ଟାପରା କରିବାର କଥା ଓଡ଼ିଶାବାସୀ ଆଜି ବି ଭୁଲି ନାହାନ୍ତି। ପ୍ରଭୁ ଜଗନ୍ନାଥ ସାକ୍ଷୀ ଅଛନ୍ତି, ପ୍ରଭୁ ଜଗନ୍ନାଥ ଦେଖୁଛନ୍ତି ସବୁ କଥା। ସେଇଥିପାଇଁ ତ ତାଙ୍କ ଆଶୀର୍ବାଦରୁ ଆଜି ଆମେ ଏଇଠି, ଆପଣ ସେଇଠି। ସେ ରଥଯାତ୍ରା କଥା ଆପଣ କଣ ଉଠଉଛନ୍ତି? ଆପଣ କହୁଥିଲେ ଯେ କିଭଳି ଭାବରେ ଭରତପୁର ଘଟଣା, ଭରତପୁର ଘଟଣାରେ ମୁଖ୍ୟମନ୍ତ୍ରୀ ତୁରନ୍ତ ଆକ୍ସନରେ ଆସିଲେ, କଥା ହେଲେ। ମୁଁ ପଚାରିବା ପାଇଁ ଚାହେଁ, ତତ୍କାଳୀନ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ ଦାୟିତ୍ୱରେ ଥିଲେ, କେତେ ଥର ମମିତା ମେହେର ପରିବାର ସାଙ୍ଗରେ କଥା ହେଲେ? କେତେ ଥର ପରୀର ପରିବାର ସାଙ୍ଗରେ କେତେ ହେଲେ କଥା ହେଲେ? କେତେ ଥର ପିହୁର ପରିବାର ସାଙ୍ଗରେ କଥା ହେଲେ? କେତେ ଥର ଯୋଉ ଭଳିଆ ମହିଳାମାନଙ୍କ ଉପରେ ଅତ୍ୟାଚାର ହେଇଥିଲା, ଏଠି ଯଦି ମୁଁ ଗଣେଇବି କାଲି ସକାଳ ହେଇଯିବ। କେତେ ଜଣଙ୍କ ସାଙ୍ଗରେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ଗୃହମନ୍ତ୍ରୀ କଥା ହେଇଥିଲେ? ଆରେ କଥା କଣ ହେବେ? ଆପଣ ତ ବାଡ଼ ଏମିତି ବାନ୍ଧିଥିଲେ ଆପଣଙ୍କ ପାଖରେ ଜଣେ ବାବୁ ଯେ ଆପଣଙ୍କର ବିଧାୟକ ମନ୍ତ୍ରୀ ମାନେ କଥା ହେଇପାରୁନଥିଲେ। ଆପଣ ଆମକୁ ଶିଖଉଛନ୍ତି କିଭଳି କଥା ହେବେ? ଏ ସରକାର ଗୋଟେ ସମ୍ବେଦନଶୀଳ ସରକାର, ଏ ସରକାର ଲୋକଙ୍କ ପ୍ରତି ଉତ୍ତରଦାୟୀ ସରକାର, ଏ ସରକାର ଲୋକଙ୍କୁ ନ୍ୟାୟ ଦେବା ପାଇଁ ସରକାର। ଆପଣଙ୍କ ଭଳିଆ ଅନ୍ଧ ପୁଟୁଳି ବାନ୍ଧି ଧୃତରାଷ୍ଟ୍ର ଭଳିଆ ଦୁର୍ଯ୍ୟୋଧନ ଦୁଃଶାସନ ମାନଙ୍କୁ ନେଇ କୁରୁସଭା ଚଲାଉଥିବା ସରକାର ନୁହେଁ। ଆପଣ ଯାଜପୁରର ଘଟଣା ଉଲ୍ଲେଖ କରୁଥିଲେ। ଆପଣ ଯାଜପୁର ଘଟଣାରେ କଣ କରିଛନ୍ତି? ସଂଘବଦ୍ଧ ଭାବରେ ଆପଣଙ୍କର ଦଳର ନେତା ଯୋଉମାନଙ୍କ ନାଁରେ ଆଜି ପ୍ରଶ୍ନବାଚୀ ସୃଷ୍ଟି ହେଉଛି, ବିଧାୟକଙ୍କୁ କୋଉ ଭଳି ଭାବରେ ଆକ୍ରମଣ କଲେ ସାରା ଓଡ଼ିଶା ଦେଖୁଛି। ଏବଂ ଆଜି ବି କାରଣ ହ୍ୟାଙ୍ଗଓଭର ଓହ୍ଲେଇ ନାହିଁ, ହ୍ୟାଙ୍ଗଓଭର ଓହ୍ଲେଇ ନାହିଁ, ଆଜି ବି ଭାବୁଛନ୍ତି ଆମେ ସରକାର ଚଳାଉଛୁ, ଆମେ ଶାସନ ବ୍ୟବସ୍ଥା। କାରଣ ଦୀର୍ଘ ଦିନ ଧରି ଯୋଉଭଳି ଭାବରେ ଶାସନକୁ କିଭଳି ଭାବରେ ଅପବ୍ୟବହାର କରାଯାଏ, ଆପଣ ସାରା ଭାରତ ବର୍ଷରେ ଏକ ନଜିର ପ୍ରତିଷ୍ଠା କରିଛନ୍ତି ଏବଂ ତା ପାଇଁ ଆୱାର୍ଡ ମଧ୍ୟ ଆପଣ ପ୍ରାୟୋଜିତ ଭାବରେ ପାଇଛନ୍ତି ଯେ କୋଉଭଳି ଭାବରେ କୁଶାସନ ଚଳାଯାଏ। ଏବଂ ସେ କୁଶାସନର ନମୁନା ଆଜି ବି ଆପଣଙ୍କ ଦଳର ନେତାମାନଙ୍କ ମୁଣ୍ଡରୁ ହଟି ନାହିଁ। ଆପଣ କହୁଥିଲେ ମହିଳାମାନଙ୍କୁ ଅତ୍ୟାଚାର କରାଯାଏ। କୋଉ ଦଳର ନେତା ଥିଲେ ପ୍ରଧାନମନ୍ତ୍ରୀ ଆବାସ ଯୋଗାଇ ଦେବା କହି ମହିଳାଙ୍କୁ ଅତ୍ୟାଚାର କରିଥିଲେ? କୋଉ ଦଳର ନେତା ଥିଲେ? କୋଉ ଦଳର ନେତା ଥିଲେ ଯିଏ ଆପଣଙ୍କର ଗୋଟିଏ ପରେ ଗୋଟିଏ ଘଟଣା ଘଟେଇ ଚାଲିଥିଲେ ଏବଂ ସରକାର ମୁକ ଥିଲା ଏବଂ ପୋଲିସର ହାତ ବାନ୍ଧି ଦେଇଥିଲେ? ଆପଣ ଏଠି ଅନେକ କଥା କହୁଛନ୍ତି। ଆଜି ଯଦି ସେ ସରକାର ଥିବା ସମୟରେ ଆପଣ କହିଥାନ୍ତେ, ତାହେଲେ ଆପଣଙ୍କୁ ଶୋଭା ଦିଶିଥାନ୍ତା ଏବଂ ଆପଣ ସେତେବେଳେ ବି କହିପାରୁଥିଲେ କହିକିରି ଜଣା ପଡିଥାନ୍ତା। କିନ୍ତୁ ଆପଣଙ୍କ ସରକାର ସମୟରେ ଯୋଉ ନଜିର ଆପଣମାନେ ପ୍ରତିଷ୍ଠା କରିଛନ୍ତି, ଆଜି ବି ଓଡ଼ିଶାର ଲୋକେ ଭୁଲି ନାହାନ୍ତି ସେ କଥା। ଗୋଟିଏ ପରେ ଗୋଟିଏ ଘଟଣା, କେତେ ଘଟଣା ଗଣେଇବି ସାରା ଓଡ଼ିଶାରେ।
ଶେଷ କରନ୍ତୁ।
ଏଭଳିଆ କୌଣସି ଜିଲ୍ଲା ନାହିଁ, ଏଭଳି କୌଣସି ସ୍ଥାନ ନାହିଁ, ଏଭଳି କୌଣସି ଜାଗା ନାହିଁ ଯୋଉଠି ଆପଣଙ୍କର ଅତ୍ୟାଚାରରେ ଓଡ଼ିଶାବାସୀ ଜର୍ଜରିତ ନଥିଲେ। ଆପଣଙ୍କର ବିଧାୟକ ମାନେ, ଆପଣଙ୍କର ସରକାରରେ ଥିବା ମନ୍ତ୍ରୀ ମାନେ, ଆପଣଙ୍କ ସରକାରର ଥିବା ମୁଖିଆ ଲୋକମାନେ ପୋଲିସକୁ ଲଗେଇ ପୋଲିସର ଅପବ୍ୟବହାର କରି କିଛି ଖଳ ଅଧିକାରୀଙ୍କ ସାଙ୍ଗରେ ମିଶି ଓଡ଼ିଶାବାସୀଙ୍କୁ ଅତ୍ୟାଚାର କରିଛନ୍ତି। ଆଇନ ବ୍ୟବସ୍ଥାକୁ ଆପଣ ହାତକୁ ନେଇ ଆଇନ ବ୍ୟବସ୍ଥା କିଛି ନାହିଁ କହିକିରି ପ୍ରମାଣିତ କରିଛନ୍ତି। ଏବଂ ଆଜି କହୁଛନ୍ତି ଧାମନଗର, ଭଦ୍ରକ ଆଉ ଧାମନଗର ଅଞ୍ଚଳରେ ସାମ୍ପ୍ରଦାୟିକ ଦଙ୍ଗା ଘଟିଲା ଏବଂ ଯେତେବେଳେ ଗିରଫଦାରୀ ହେଲା, ସେ ଗିରଫଦାରୀରେ କାହାର ଲୋକ ଥିଲେ ସେମାନେ? ଯିଏ ଆପଣଙ୍କର ଯାଜପୁର ଜିଲ୍ଲାର ଆପଣଙ୍କର ଦଳର ଜଣେ ଟାଣୁଆ ବିଧାୟକ ଥିଲେ, ସିଏ କହୁଥିଲେ ସରକାର ପରୋକ୍ଷରେ ମୁଁ ଚଲାଉଛି, ତାଙ୍କ ସାଙ୍ଗରେ ସମ୍ପର୍କ ଥିବା ମଧ୍ୟ ଖବର ମିଳୁଛି। କିଏ କରୁଥିଲା ଦଙ୍ଗା? କିଏ ପ୍ରାୟୋଜିତ କରୁଥିଲା? ସମ୍ବଲପୁରରେ କିଏ ପ୍ରାୟୋଜିତ କରୁଥିଲା? ଆଜି ଆପଣ ବଡ ବଡ କଥା କହୁଛନ୍ତି। ଆଜି ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାରେ ପୋଲିସ ବ୍ୟବସ୍ଥାକୁ ସୁଦୃଢ କରିବା ପାଇଁ, ଓଡ଼ିଶାରେ ଆଇନ ବ୍ୟବସ୍ଥାକୁ ସୁଦୃଢ କରିବା ପାଇଁ, ଓଡ଼ିଶାରେ ଯୋଉ ଲଲେସନେସ୍ ଆପଣଙ୍କ ସମୟରେ ଆରମ୍ଭ ହେଇଥିଲା, ସେ ଲଲେସନେସକୁ ଶେଷ କରିବା ପାଇଁ ଲୋକଙ୍କ ମନରେ ଆଇନ ପ୍ରତି ବିଶ୍ୱାସ ଜଗାଇବା ପାଇଁ, ଲୋକଙ୍କ ମନରେ ପୋଲିସ ପ୍ରତି ବିଶ୍ୱାସ କରିବା ପାଇଁ, ବିଶ୍ୱାସ ଆଣିବା ପାଇଁ, ତା ସାଙ୍ଗେ ସାଙ୍ଗେ ପୋଲିସ ବ୍ୟବସ୍ଥାକୁ ମଧ୍ୟ ସଶକ୍ତିକରଣ କରିବା ପାଇଁ ଓଡ଼ିଶାର ମୋହନ ମାଝୀଙ୍କ ଆଇନ ମଧ୍ୟ ପହଞ୍ଚିବ ଏବଂ ତାଙ୍କୁ ଠିକ ବ୍ୟବସ୍ଥା ମିଳିବ। ସେଥିପାଇଁ ଏ ସରକାର ଉତ୍ତରଦାୟୀ, ଆପଣଙ୍କ ଭଳିଆ ସରକାର ନୁହେଁ, ଯିଏକି ନା ଲୋକଙ୍କ ପାଖରେ ଉତ୍ତରଦାୟୀ ଥିଲା ନା ଗୃହ ପାଖରେ ଉତ୍ତରଦାୟୀ ଥିଲା। ଇଏ ଭଳିଆ ପରମ୍ପରା ଯୋଉ ସୃଷ୍ଟି କରିଥିଲେ ଆପଣ, ସେ ପରମ୍ପରାର ପରିସମାପ୍ତି ଘଟିଛି। ତେଣୁ ଆପଣ ନିଜକୁ ନିଜେ ଆଇନା ଦେଖନ୍ତୁ, ଦୁନିଆକୁ ଆଇନା ଦେଖାନ୍ତୁ ନାହିଁ। ଆପଣ ଆଇନା ଦେଖିକି ଆପଣ କଣ କରିଥିଲେ ତାର ପଶ୍ଚାତାପ ଏବେ ଆଗାମୀ 50 ବର୍ଷ ପାଇଁ କରନ୍ତୁ। ୟା ପାଇଁ ଓଡ଼ିଶାବାସୀ ଇଏ ନିର୍ଦ୍ଧାରଣ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ବାଚସ୍ପତି ମହୋଦୟ। ମୁଁ ସମ୍ପୂର୍ଣ୍ଣ ଭାବରେ ଏ ଅତିରିକ୍ତ ବଜେଟକୁ ସମର୍ଥନ କରୁଛି।
ମାନ୍ୟବର।